ଜଗନର ମୋର ଆସିଛୁ ଆଜି ବାସଙ୍ଗ ପ୍ରତିଜ୍ଞା ଦେବୀ ବାସଙ୍ଗ ପୀଠ। ଏଠି ଦେଖନ୍ତୁ ବାସଙ୍ଗ ପୀଠ, ସେ ପ୍ଲେସ୍ରେ ଆମେ ରହିଛୁ ଆସିକି। ଦେଖ, ବାପା ଟିକେ ରାଗି ଯାଇଛନ୍ତି, ତାଙ୍କର ନାତି ଆମର ଏଠି ବୁଝାଉଛନ୍ତି ବାପାକୁ। ବାପା ଯ, ରାଗନ, ଖାଇବେ ଯ। ବାପା ଟିକେ ହସି ଦିଅ ଟିକେ ଦେଖି। ହଁ, ବଢ଼ିଆ ବଢ଼ିଆ, ପୁରା ସ୍ମାଇଲ୍ ବାପା। ଆପଣଙ୍କ ପରିଚୟ କ'ଣ କହିଲେ?
ଆମ ପରିଚୟ ମାନେ ଆଦିବାସୀ।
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 ପରମ୍ପରା ଏସବୁ ଜିନିଷ ହେଉଛି ମଣିଷ ଶରୀରର ଗୋଟେ ବିଚ୍ଛେଦ ଅଂଶ, ଯେଉଁଟାକି ଆମର ସୁସ୍ଥ ମାନସିକତା ଗଠନ କରିଥାଏ। ଆଉ ତ ଚାଲିଛି ଅତୀତରୁ ବର୍ତ୍ତମାନ ବର୍ଷ ବର୍ଷ ଧରି ଯେଉଁ ପରମ୍ପରା ଚାଲିଛି। ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆପଣମାନେ ତ ଦେଖୁଛନ୍ତି ଚ୍ୟାନେଲକୁ, ଏମିତି ଭଲ ପାଇବା ଆପଣଙ୍କ ରହିଥାଉ, ଭିଡ଼ିଓ ଦେଖନ୍ତୁ। ଆମେ ଆସିଛୁ, ଜଗନର ମୋର ଆସିଛୁ ଆଜି ବାସଙ୍ଗ ପ୍ରତିଜ୍ଞା ଦେବୀ ବାସଙ୍ଗ ପୀଠ। ଏଠି ଦେଖନ୍ତୁ ବାସଙ୍ଗ ପୀଠ, ସେ ପ୍ଲେସ୍ରେ ଆମେ ରହିଛୁ ଆସିକି। ମାନେ ବେଲଣ ଠାରୁ ଭଞ୍ଜନଗର ମଝିରେ ହିଁ ଏହାର ରାସ୍ତା ରହିଛି। ମେନ୍ ରୋଡ଼ରୁ ଆପଣ ଗୋଶାଳା ଛକରୁ ଗୋଟେ 3 କିଲୋମିଟର ଏଣ୍ଟ୍ରି କଲେ ଭିତରକୁ ବାସଙ୍ଗ ପୀଠ ଆସିବ ଆଉ ପ୍ରତିଜ୍ଞା ଦେବୀ ପୀଠ। ଆଜି ତ ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ଆଉ ପ୍ରଥମ ମଙ୍ଗଳବାରରେ ଆପଣମାନେ ଦେଖୁଛନ୍ତି କେତିକି ଗହଳି ରହିଛି ଭିତରେ। ଆଉ ତ ନେକ୍ସଟ ଅଛି, ଆଗକୁ ବି ବହୁତ ଗହଳି ରହିବେ। ମାନେ ଆ ପରେ ମଙ୍ଗଳବାର, ଦୁଇଟା ମଙ୍ଗଳବାର ଆସିବ, ତାପରେ ତ ଦଣ୍ଡଯାତ୍ରା ଆରମ୍ଭ ହୋଇଯିବ। ଦଣ୍ଡଯାତ୍ରା ତ ଏମିତି ଆଉ ପ୍ରୋଗ୍ରାମ୍ ହେବନି, କିନ୍ତୁ ଏବେ ଯେଉଁ ତିନିଟା ମଙ୍ଗଳବାର ରହିଛି ବହୁତ ପରିମାଣରେ ଗହଳି ହେଇଥିବ ରହିବ। ଆଉ ଆପଣ ଆର ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ ନ ଦେଖିଥିବେ ମୁଁ ତ କହିପାରୁନି, କିନ୍ତୁ ମୁଁ ଅପଲୋଡ଼ କରିବି ଆଜିର ଭିଡ଼ିଓ। ମୁଁ ବାସଙ୍ଗ ଆସିଛି, ମୋତେ ବି ଗୋଟେ ପ୍ରୋଗ୍ରାମରେ ଇନଭାଇଟ୍ ଅଛି, ମାନେ ଖାଇବା ପାଇଁ ଆସିଛି ମୁଁ ଏଠିକି। ଦେଖନ୍ତୁ ବାକି ଭ୍ୟୁ ମୁଁ ବ୍ୟାକ୍ କ୍ୟାମେରା ଲଗେଇକି ଦେଉଛି। ଦେଖନ୍ତୁ ଆଜି କେମିତି ରହିଛି ମାଆଙ୍କର ଯେଉଁ ପୂଜା ପୀଠ, ପୁରା ଚଳଚଞ୍ଚଳ, ଗହଳିରେ ପୁରା ଭରପୁର। ବହୁତ ପରିମାଣରେ ଅଛନ୍ତି ଭକ୍ତମାନେ ଅଛନ୍ତି, ବହୁତ ଦୂର ଦୂରରୁ ବି ଆସିଛନ୍ତି। ବାବୁ କେଉଁଠୁ ଆସିଛ ରେ? ଉଡ୍ରା। ତମେ କେଉଁଠୁ ଆସିଛ? ଉଡ୍ରା। ଭୋଜି ଖାଇବ? ଏ ବୁଲୁଛ କ'ଣ? ମୁଁ ବୁଲେଇଲେ ଏପଟେ କ୍ୟାମେରାକୁ। ହଁ ହଁ, ଆଇସ୍କ୍ରିମ୍ ବେପାରୀ ହେଲେ ଅଛନ୍ତି। ଦେଖିବା ଭିତରକୁ ଏଣ୍ଟ୍ରି କରିବା। ବାବୁ, ତମ ନାଁ କ'ଣ?
ମୋ ନାଁ କାର୍ତ୍ତିକ।
କାର୍ତ୍ତିକ, କେଉଁ ଗାଁ?
କେବିରି ବ୍ରହ୍ମପୁର।
କେବିରି ବ୍ରହ୍ମପୁର। ଦେଖ, ମୁଁ ଏଠି ଆସିଥିଲି ଆଉ ମୋ ଚ୍ୟାନେଲ୍ ପଚାରିଲେ ଏମାନେ, ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କଲେ, ବହୁତ ଖୁସି ଲାଗିଲା। ଏ ଚୁଟି ବାହାର କରିଦେଇଛନ୍ତି କାର୍ତ୍ତିକ ଆଜି ଏଠି ବାସଙ୍ଗ ମାଆଙ୍କ ପାଖରେ। ଦେଖ, ଏପଟେ ରହିଲେ ସୁନମ, ଇଏ କାର୍ତ୍ତିକ, ଇଏ ବାବୁଲା, ଆଉ ମୋର ସବସ୍କ୍ରାଇବର ଏମାନେ ସବୁ ଅଛୁ, ବାସଙ୍ଗରେ ଅଛୁ ଏଠି ଆସିକି। ଖାଇସାରିଲଣି?
ନାଇଁ, ଖାଇନି।
ହଁ, ଖାଇନାହାନ୍ତି। ରୋଷେଇ ସରିଗଲାଣି ନା?
ଚାଲିଛି ପରା।
ଚାଲିଛି। ଠିକ୍ ଅଛି। ଏଠି ପୁରା ବଣଭୋଜିର ଫିଲ୍। ଦେଖନ୍ତୁ, ମୁଁ ଆହୁରି ବି ଆଗକୁ ଯାଇକି ଦେଖାଉଛି। ଆସ ଜଗନ। ଦେଖନ୍ତୁ, ଆରେ ଖାଇସାରିଲଣି? ଚାଲିଛି, ଆଉ ଚାଲିଛି। ଦେଖନ୍ତୁ, ଯେଉଁପଟେ ଦେଖିବେ ପୁରା ରୋଷେଇ ପ୍ରୋଗ୍ରାମ ଚାଲିଛି ଏଇପଟେ। ଆଉ ଆସିଛନ୍ତି ବହୁତ ବାହାରୁ ଲୋକମାନେ ବି ଆସିଛନ୍ତି ଏଠିକି।
ଦେଖନ୍ତୁ। ଜଗନ, ଗୁପଚୁପ ଖାଇବ? ଗୁପଚୁପ ଖାଇବ ନା? ଭିଲେଜ ହାଲଚାଲ ଆଜ୍ଞା ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ। ବାପା, କୋଉ ଗାଁରୁ ଆସିଛ? କୋଉଠୁ କୋଉଠୁ ବାପା କୁହ, କିଛି ଅସୁବିଧା ନାହିଁ। ଏଇଟା ଆମର ୟୁଟ୍ୟୁବ, ଯାହା କହିଲେ ହେଲେ ଚଳିବ। ଦେଖ, ବାପା ଟିକେ ରାଗି ଯାଇଛନ୍ତି, ତାଙ୍କର ନାତିଆ ମାନେ ଏଠି ବୁଝଉଛନ୍ତି ବାପାକୁ। ବାପା ଯ, ରାଗ ନ, ଖାଇବେ ଯ। ବାପା ଟିକେ ହସି ଦିଅ ଟିକେ ଦେଖି। ହଁ, ବଢ଼ିଆ ବଢ଼ିଆ, ପୁରା ସ୍ମାଇଲ୍ ବାପା। ବର୍ତ୍ତମାନ ଯିବା ଆମେ ମାଆଙ୍କ ଟିକେ ଆଉ ଟିକେ ଦର୍ଶନ କରିବା। ମୁଁ ତ ଆପଣଙ୍କୁ ପ୍ରଥମରୁ ଭିଡ଼ିଓ ଦେଖାଉଥିଲି, ସକାଳୁ ମୁଁ ଆସିଥିଲି, ମାନେ ପୂଜା ନୀତିକାନ୍ତି କେମିତି ଚାଲିଥିଲା। ଭାଇ, ଭଲ ଅଛ? ଆଉ ଟିକେ ମୁଁ ପୂଜା ବିଷୟରେ, ପୂଜା ତ ଚାଲିଥିଲା ସକାଳୁ, ମୁଁ ଆପଣଙ୍କୁ ଦେଖାଉଥିଲି, କିନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଟିକେ ଏଣ୍ଟ୍ରି କରିବା। ଦେଖନ୍ତୁ, ଇଏ ରହିଲା ମାଆଙ୍କ ମନ୍ଦିର। ଆଉ ପ୍ରଥମତଃ ଆପଣ ଦେଖୁଥିଲେ, ମୁଁ ସକାଳୁ ଭିଡ଼ିଓ କରିଥିଲି ମାଆଙ୍କର। ସେ ଭିଡ଼ିଓ ବି ପ୍ରଥମରେ ଥିଲା ମ୍ୟୁଜିକ୍ ପ୍ଲେ ସହିତ, ଭଏସ୍ ନଥିଲା ସେଇଠି। ଆଉ ବର୍ତ୍ତମାନର ଦେଖନ୍ତୁ ମାହୋଲ କେଉଁ ପ୍ରକାର ଅଛି ମାଆଙ୍କ। ଏବେ ତ ଗୋଟେ ଅଧେ 2ଟା ପାଖାପାଖି ହେଇଗଲାଣି ସମୟ ପ୍ରାୟ। ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ହେଲାଣି, ତଥାପି ଆହୁରି ଆସୁଛନ୍ତି, ଭକ୍ତ ଆସୁଛନ୍ତି। ପ୍ରାୟ 4ଟା 5ଟା ପର୍ଯ୍ୟନ୍ତ ଏମିତି କିଛି ଗହଳି ଦେଖିବାକୁ ରହିବ ଏଇ ଜାଗାରେ। ଦେଖନ୍ତୁ। କେବେ ଯଦି ମୌକା ମିଳେ, ଆପଣମାନେ ବି ଆସନ୍ତୁ ବାସଙ୍ଗ ପୀଠ, ବେଲଗୁଣ୍ଠାଠୁ ଭଞ୍ଜନଗର 3 କିଲୋମିଟର। ବେଲଗୁଣ୍ଠା ପଟୁ ଆସିଲେ ଗୋଶାଳା ଛକ, ଭଞ୍ଜନଗର ପଟୁ ଯଦି ଆସିବେ ଆପଣ 5 କିଲୋମିଟର ରହିବ। ଗୋଶାଳା ଛକରୁ ରାସ୍ତା ପାଇଯିବାର ଗୋଟେ 3 କିଲୋମିଟର ଭିତରେ ହିଁ ରହିଛି ବାସଙ୍ଗ ଦେବୀଙ୍କ ମନ୍ଦିର। ଆଜ୍ଞା, ଆପଣଙ୍କ ପରିଚୟ କ'ଣ କହିଲେ?
ଆମର ପରିଚୟ ମାନେ ଆଦିବାସୀ।
ଆଦିବାସୀ। ଆପଣ ଏଠିର ପୂଜାରୀ ନା?
ପୂଜାରୀ, ମୁଁ ଆଉ ପୂଜାରୀ।
ଆଜ୍ଞା, ପ୍ରତିଦିନ କେମିତି କ'ଣ ମାଆଙ୍କ ନୀତିକାନ୍ତି ଥାଏ ପୂଜାରେ?
ନାଇଁ, ଯିଏ ଆସିଲେ ଆସୁଛି।
ହଁ ହଁ
ସବୁଦିନ ଆସୁଛି, ଏମିତି ଆଇଲା ତମେ ଆଇଲ, ଏଇ ଠିଆ ଆଇଲା, ହେଲା।
ଖାସ କରି ଯେଉଁ ପର୍ବ ମାଆଙ୍କର ତ ହୋଇଥାଏ?
ପର୍ବ ସଂକ୍ରାନ୍ତି, ମଙ୍ଗଳବାର, ପୂର୍ଣ୍ଣମୀ, ଅମାବାସ୍ୟା ଏଲାକରେ ପର୍ବ, ବହୁତ ଲୋକ ଏଇଠି ଯାତ୍ରା।
ଆଉ ଆଜି ଯେଉଁ ଚାଲିଛି, ଏଇଟା କ'ଣ ଏଇଟା ପର୍ବ ଚାଲିଛି ମାଆଙ୍କର ଏଇଟା?
ପର୍ବ ଏଇଟା ଚୈତ୍ର ମାସ, ଚୈତ୍ର ମାସ ମଙ୍ଗଳବାର।
ଏଇଟା ଏଇଟା ଆଜ୍ଞା ପ୍ରଥମ ମଙ୍ଗଳବାର ନା ଆଜ୍ଞା?
ଯେତେ ସବୁ ମାନସିକ ଲୋକମାନେ।
ପ୍ରଥମ ମଙ୍ଗଳବାର ଏଇଟା?
ପ୍ରଥମ ବାର।
ଆଉ ତ ଆଗକୁ ଆଗକୁ ଯେଉଁ ମଙ୍ଗଳବାର ରହିଛି, ଏଗୁଡ଼ାର ବି ତ ଗହଳି ରହିବେ ବୋଧେ, ଆଠୁ ଅଧିକ ଗହଳି ରହିବେ।
ବି ହେଉଛି। ଆଉ ଇଏ ତ ଯାଉଛନ୍ତି, ଚାଲିଛି ପୂଜା ଇଏ 3 ବାର ପର୍ଯ୍ୟନ୍ତ ଚାଲିବା। ଆଉ ପ୍ରତିଦିନ ମଧ୍ୟ ଏଇଟା ଭୋଗରାଗ ହେଇଥାଉଛି। ଭୋଜି ଭାତ କି ସେଗୁଡ଼ାକର ଆମ ନିୟମ ନାହିଁ, ଯେଉଁଟା କରୁଛନ୍ତି ସେଟା ଠିକ୍ ନୁହଁ। ସେ ପିଲା ଲୋକ ସାଙ୍ଗରେ ଆମ ପରିଚୟ ନାହିଁ।
ଆଜ୍ଞା, ମାଆଙ୍କର କ'ଣ କିମ୍ବଦନ୍ତୀ ଏମିତି ଅଛି? କେତେ ବର୍ଷ ପୁରୁଣା ଏଠି ଯେଉଁ ମନ୍ଦିର ରହିଛି ମାଆଙ୍କର?
ପ୍ରାୟ ଆମେ ଜାଣିବା କଥା କହିବୁ, ବାପା ଜାଣିଥିବେ, ତାଙ୍କ ବାପା କଲାବେଳେ 98 ବର୍ଷ ବାପା କଲେ।
98 ବର୍ଷ ବାପା ଅନୁଭୂତି।
କଲେ ଅନୁଭୂତି। ତାପରେ ମୁଁ 10 ବର୍ଷରୁ ପୂଜା ହେଲି।
ହଁ ହଁ ଆପଣଙ୍କୁ ଏବେ କେତେ ବୟସ ହେଲା?
କେତେ ବୟସ ହେଲା?
ଆଜ୍ଞା, ଆପଣଙ୍କୁ କେତେ?
75।
75 ବୟସ ହେଲା। ଆଜ୍ଞା, ଆପଣଙ୍କୁ ଯେତେବେଳେ 10 ବର୍ଷ ହେଇଥିଲା, ସେବେଠାରୁ ମାଆଙ୍କ ସେବା କରି ଆସିଛନ୍ତି। କ'ଣ କ'ଣ ମାଆଙ୍କର ମହିମା ଆପଣ ଏମିତି କିଛି ଗୋଟେ
ମୁଁ ଜାଗା ମାନସିକ ଲୋକ କରୁଛନ୍ତି, ଭୋଜି ଭାତ କରିବେ, ଶାଗର ପକେଇବେ, କୁକୁଡ଼ା ପକେଇବେ, ଭୋଜି ରାନ୍ଧିକି ଖାଇକିରି ଯିବେ, ନଡ଼ିଆ ଫଡ଼ିଆ ବାଡ଼େଇବେ।
ନାଇଁ ନାଇଁ ମା ଦେବେ, ମାକୁ ତା ପିଲା ଆଉ ମା ଯଦି ନ ଦେଲେ ପିଲା ନାହିଁ। ହଁ,
ମାଆଙ୍କର ମହିମା କେମିତି, ଯୋଉ ପ୍ରତିଜ୍ଞା ଦେବୀ ଯେମିତି ବାସଙ୍ଗ ଦେବୀ, ହଁ।
ହଁ, ଖାଲି ଆଙ୍କ ପାଇଁ କେବଳ, ଆଉ କଣ ତାର ଅନୁମତି ଆଙ୍କ ପାଇଁ।
ଅଭୟା ଶରଣାଗମନ ପରିତ୍ରାଣ।
ଆଜ୍ଞା, ଆଉଥରେ ଆପଣଙ୍କ ନାଁଟା ଟିକେ କହିଲେ କ'ଣ?
ନାରାୟଣ।
ନାରାୟଣ। ଦେଖିଲେ, ମୁଁ ଏଇଠିର ଯେଉଁ ପୂଜକ ପୂଜାରୀ ଅଛନ୍ତି ନାରାୟଣ ଆଜ୍ଞାଙ୍କ ସହିତ ମୁଁ କଥା ହେଉଥିଲି। ଠିକ୍ ଅଛି, ରହିଲି ଆଜ୍ଞା, ନମସ୍କାର।
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ନାରାୟଣ ଆଜ୍ଞାଙ୍କ ସହିତ କଥା ହେଉଥିଲି। ମାଆଙ୍କ ଯେଉଁ ପୂଜାବିଧି, ନୀତିକାନ୍ତି ବିଷୟରେ କିଛି କିଛି ଆପଣଙ୍କୁ ମୁଁ ଜଣାଇ ପାରିଲି। ଆଉ ଏଇଟା ଯେଉଁ ମାନେ ପୂଜା ତିଥି ଆଉ ପର୍ବପର୍ବାଣୀ ଆଉ ଆମର ପରମ୍ପରା, ଏସବୁ ଜିନିଷ ହେଉଛି ମଣିଷ ଶରୀରର ଗୋଟେ ବିଚ୍ଛେଦ ଅଂଶ, ଯେଉଁଟାକି ଆମର ସୁସ୍ଥ ମାନସିକତା ଗଠନ କରିଥାଏ। ଆଉ ତ ଚାଲିଛି ଅତୀତରୁ ବର୍ତ୍ତମାନ ବର୍ଷ ବର୍ଷ ଧରି ଯେଉଁ ପରମ୍ପରା ଚାଲିଛି, ସେମିତି ମାନେ ଯେଉଁ ଆମର ଆଗାମୀ ପିଢ଼ି ଅଛନ୍ତି, ଆମର ଦାୟିତ୍ୱ ରହିଲା ଯେ ଆମର କେବଳ ନାହିଁ, ଆମ ସମସ୍ତଙ୍କ ଦାୟିତ୍ୱ, ଆଉ ଭାଇ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ଦାୟିତ୍ୱ, ଆମର ଯେଉଁ ପରମ୍ପରା ଚାଲିଛି ଅତୀତରୁ ବର୍ତ୍ତମାନ ବର୍ଷ ବର୍ଷ ଧରି ଯେଉଁ ପରମ୍ପରା ଚାଲିଛି, ସେଇଟାକୁ ଆମେ ଅକ୍ଷୁଣ୍ଣ ଭାବେ ଯେମିତି ରଖିବା, ବାସ୍ ଏତିକି। ଆଉ ତ ଦେଖୁଥିଲେ ବାସଙ୍ଗ ମାଆଙ୍କ ଇଏ ମାନେ ଫଟୋ ଦେଖୁଥିଲେ, ମହିମା ବିଷୟରେ କିଛି କିଛି ଆମର ଆଜ୍ଞାଙ୍କଠୁ ବି ଶୁଣିଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ମନ୍ଦିର ଭିତରେ ହିଁ ରହିଛି, ବାସଙ୍ଗ ମନ୍ଦିର ଭିତରେ ହିଁ ରହିଛି। ଆଉ ଭଲ, ଠିକ ଅଛି।
ଟେନସନ୍ ନାହିଁ। ହ୍ୟାଲୋ ଭାଇ, ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
କାଲିଠୁ ଷ୍ଟେରିଂ ବନ୍ଦ।
ହଁ, କାଲି।
ଆଜି କ'ଣ ଆମର ଏବେ ବୁଲାବୁଲି ସରିଲା। ଦେଖୁଥିଲି ଆପଣ ବାସଙ୍ଗ ମନ୍ଦିର ଆଉ ତାର ଯେଉଁ ଜାନିଙ୍କ ସହିତ ବି କଥା ହେଉଥିଲି। ପୁରା ମୁଁ ତ ଭିଡ଼ିଓ ଲଙ୍ଗ୍ କରୁନି, ଆପଣମାନେ ପୁରା ଦେଖୁନାହାନ୍ତି ଭିଡ଼ିଓ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇବା ପାଇଁ ବସିଛୁ। ପୁରା ଯେଉଁ ବଣଭୋଜିର ଫିଲ୍, ଆଉ କିଛି ଅଲଗା ନାହିଁ ଏଠି। ଠିକ୍ ଅଛି, ଖାଇସାରିବା ପରେ ବାକି ଭିଡ଼ିଓ ଆଉ ଗୋଟେ ମିନିଟ୍ 2 ମିନିଟ୍ ତାପରେ ଏଣ୍ଡ କରିଦେବା। ଦେଖନ୍ତୁ, ଆମର ଖାଇବା ବି ବର୍ତ୍ତମାନ ରେଡ଼ି ହେଇଯାଇଛି। ଭାତ, ଡାଲି, ଖଟା ଆଉ ମିକ୍ସ ମଟନ୍ ଅଛି। ଠିକ୍ ଅଛି, ବର୍ତ୍ତମାନ ମୁଁ ଖାଇ ପକାଉଛି। ମୁଁ ଖାଇସାରିବା ଭିତରେ ଆପଣ ବି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ତାପରେ ବାକି କଥା ମୁଁ ଖାଇସାରିବା ପରେ କହିବି ଆପଣଙ୍କୁ କ'ଣ କ'ଣ ଆଉ ଏକ୍ସପିରିଏନ୍ସ ରହୁଛି ଏଠିର ମା ବାସଙ୍ଗ ପୀଠର। ଠିକ୍ ଅଛି, ବର୍ତ୍ତମାନ ଆମର ବୁଲାବୁଲି ସରିଗଲାଣି ଆଉ ଖାଇବା ବି ସରିଗଲାଣି। ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଦେଖନ୍ତୁ, ଯିଏ ଯିଏ ଭିଡ଼ିଓ ଏତେ ସମୟ ଧରି ଦେଖୁଥିଲେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖାଲି ଭାଇ ନାହିଁ, ଭାଇ, ଭଉଣୀ, ବାପା, ମା, ଯିଏ ଯିଏ ଦେଖୁଥିଲେ ଭିଡ଼ିଓ ସମସ୍ତଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମା ବାସଙ୍କ ପାଖରେ ବି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଆପଣମାନେ ବି ମୌକା ମିଳିଲେ ଥରେ ଆସନ୍ତୁ ବାସଙ୍ଗ ପୀଠ। ମୁଁ ତ ଆପଣଙ୍କୁ ଦୁଇଥର କହିସାରିଲିଣି ଭିଡ଼ିଓ ମାଧ୍ୟମରେ, ମଝିରେ ମଝିରେ ଦୁଇଥର କହିଛି ଆପଣ କେମିତି ଆସିବେ ବାସଙ୍ଗ ପୀଠକୁ, ଥରେ ଆସିକି ବୁଲିକି ଯାଆନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖିବା। ଜୟ ହିନ୍ଦ, ଜୟ ଭାରତ।